ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚାନ୍ଦିମେଳା ଅବସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ଛାତ୍ରୀଙ୍କ ସହିତ ଅସଦାଚରଣ ଅଭିଯୋଗ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି। ଏ ଘଟଣାରେ ଜଣେ ହିନ୍ଦୀ ଶିକ୍ଷକଙ୍କୁ କସିଆ ସାମୁଦ୍ରିକ ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ଆଜି ଭୋର ପ୍ରାୟ 5ଟା ସମୟରେ ଏହାପରେ ଛାତ୍ରୀ ଭୟଭୀତ ଅବସ୍ଥାରେ ବିଦ୍ୟାଳୟ ପାଚେରୀ ଡେଇଁ ବାହାରକୁ ଚାଲି ଆସିଥିଲେ। ସପ୍ତମ ଶ୍ରେଣୀର ଏହି ଛାତ୍ରୀ ଭଦ୍ରକ ଜିଲ୍ଲା ଆଗ୍ରପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଭୟଭୀତ ଅବସ୍ଥାରେ ନଟିଆପାଳ ଜେନାସାହି ଗ୍ରାମ ନିକଟରେ ଘୁରୁଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପରେ କସିଆ ସାମୁଦ୍ରିକ ଥାନାକୁ ଖବର ଦେଇଥିଲେ। ଛାତ୍ରୀଙ୍କ ବୟାନ ଆଧାରରେ ପୋଲିସ ତାଙ୍କୁ ନିଜ ହେଫାଜତକୁ ନେଇଥିବା ସହିତ ଅଭିଯୁକ୍ତ ହିନ୍ଦୀ ଶିକ୍ଷକଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଏ ଘଟଣା ପରେ ବାସୁଦେବପୁର ବ୍ଲକର ଶିକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ଅଭିଯୁକ୍ତ ଶିକ୍ଷକଙ୍କ ଘର ଉତ୍ତରପ୍ରଦେଶରେ ଥିବା ବୋଲି ସୂଚନା ମିଳିଛି। Bureau report, The Republic Odisha 24 News.